ମଣ୍ଡି ଖୋଲିବାରେ ବିଳମ୍ବ, ଯାହାକୁ ନେଇ ଝାଡଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଚଳିତ ଖରିଫ ଋତୁରେ 90% ଧାନ ଅମଳ ସାରି ମଣ୍ଡି ଖୋଲିବାକୁ ଅପେକ୍ଷା କରିଥିବା ଚାଷୀମାନେ ମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିବାରୁ ବାଧ୍ୟ ହୋଇ ଝାଡଖଣ୍ଡରେ ବେପାରୀଙ୍କୁ ଅଧା ଦାମରେ ଧାନ ବିକ୍ରି କରିଦେଉଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଁ ଗାଁରେ ଦଲାଲ ମଧ୍ୟ ସକ୍ରିୟ ହୋଇସାରିଛନ୍ତି। ଚଳିତ ବର୍ଷ ଆଶାନୁରୂପ ବର୍ଷା ହୋଇଥିବାରୁ ଅମଳ ମଧ୍ୟ ଭଲ ହୋଇଛି। ବହୁ ଚାଷୀ ଧାନ ରଖିବାକୁ ସୁବିଧା ପାଉନଥିବା ତଥା ଖଳାରେ ଧାନ ପଡ଼ି ରହି ଖରା କାକର ସହିତ ମୂଷା ଦାଉରୁ ଖଳାରେ ଧାନ ନଷ୍ଟ ହୋଇଥିବାରୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ସୁଯୋଗ ମନେକରି ଏବେ ଚମ୍ପୁଆ ନିକଟସ୍ଥ ଝାଡଖଣ୍ଡର ଜୟନ୍ତୀଗଡ଼ରେ ବହୁ ବ୍ୟବସାୟୀ ଚମ୍ପୁଆ ଅଞ୍ଚଳର ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣୁଥିବାର ଦେଖିବାକୁ ମିଳୁଛି। ଏପରିକି ଝାଡଖଣ୍ଡର ବହୁ ଧାନ ବେପାରୀଙ୍କ ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁରେ ବୁଲି ବୁଲି ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣି ନେଉଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଧାର କରଜ କରି ଚାଷ କରିଥିବା ବେଳେ ଚାଷୀ ଧାର କରଜ ଶୁଝିବାକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଆସନ୍ତା 26 ତାରିଖରେ ଚମ୍ପୁଆରେ ମଣ୍ଡି ଖୋଲିବା ନେଇ ପ୍ରଶାସନ କହୁଥିବା ବେଳେ ମଣ୍ଡି ଖୋଲିବାକୁ ବିଳମ୍ବ ହେବା ନେଇ ଚାଷୀ ବାଧ୍ୟ ହୋଇ ଝାଡଖଣ୍ଡ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।